Get one free, get one free, ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one।
ନମୋ ଭଗବତେ ବାସୁଦେବାୟ। ମମ ପ୍ରାଣନାଥଂ ମମ ପ୍ରାଣନାଥଂ ମମ ପ୍ରାଣନାଥଂ ଗୌରାଙ୍ଗ। ଆତ୍ମଜ ଧନ ଗୌରେ ଅଧମେ ଜୀବେ କୃପା କର।
ରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବ ସାଦ୍ୱୈतं ସାବଧୂतं ପରିଜନ ସହିତଂ ଶ୍ରୀକୃଷ୍ଣ ଚୈତନ୍ୟ ଦେବ। ଶ୍ରୀ ରାଧା କୃଷ୍ଣ ପାଦାନ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତଶ୍ଚ। ଲେଖିଲେ ଶ୍ରୀ ଚୈତନ୍ୟ କନକ ରୁଚିରಂ ଚାରୁ ସିନ୍ଧୁ ନିତ୍ୟାନନ୍ଦಂ ବରୁଣରୁଚି ଦୀନ ଲୋକୈକ ବନ୍ଧୁ ଶ୍ରୀଳଦ୍ୱୈତಂ ମଳୟଜନଂ ଧ୍ୱସ୍ତପାଷାଣ୍ଡ ସନ୍ଧେ ଶ୍ରୀବାସାଦି ନମିତ କରୁଣା ଭକ୍ତି ଶକ୍ତି ନମାମି। ଶ୍ରୀ ଗଦାଧର ପଣ୍ଡିତା ସହିତಂ ଶ୍ରୀରୂପಂ ଦାମୋଦରಂ ଶ୍ରୀମଦ୍ୱୈତ ତଥା ମୁରାରୀ ଶ୍ରୀ ପାରସଗୋଷ୍ଠୀ ଶ୍ରୀନିବାସ ନିକେତନେ ପ୍ରତିଦିନ ଶ୍ରୀନାମ ସଂକୀର୍ତ୍ତନେ ଶ୍ବେତଦ୍ୱୀପ ମଣ୍ଡଳ ଶ୍ରୀ ଗୌରଚନ୍ଦ୍ରଂ ସଦା। ହରି ବୋଲ। ଭଗବାନ ପରମ ପ୍ରେମମୟ ଯୁଗାଧ୍ୟକ୍ଷ ଚୈତନ୍ୟ ମହାପ୍ରଭୁ ଏହି କଳିହତ ଜୀବକୁ ଉଦ୍ଧାର କରିବା ପାଇଁ 1486 ଖ୍ରୀଷ୍ଟାବ୍ଦରେ ନଦିଆ ନବଦ୍ୱୀପରେ ମହାପ୍ରଭୁଙ୍କର ଜନ୍ମଗ୍ରହଣ କରି ପ୍ରତ୍ୟେକ ପୁରପଲ୍ଲୀରେ ସେ ନାମ ବାଣ୍ଟି ଦେଲେ। କହିଲେ, ହେ ପରମ ପଣ୍ଡିତ ସମାଜ, ଏହି କଳି ଉପଦ୍ରବରୁ ଭଲ ହେବା ପାଇଁ ହେଲେ ସର୍ବପ୍ରଥମେ ସେଇ ନାମ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରିବା ପାଇଁ ପଡ଼ିବ ନା ନାଇଁ? ଯେତେବେଳେ ଚୈତନ୍ୟ ମହାପ୍ରଭୁ କହିଲେ ନାମ ଭଜନ କରିବା ପାଇଁ, ସେ ନାମଟା ହେଲା ଆଜ୍ଞା କଣ? ଆପଣ ମାନେ ଶାସ୍ତ୍ର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, କୃଷ୍ଣ ଭଗବାନ କେବଳ ସଂକୀର୍ତ୍ତନ। ପ୍ରଭୁ ହେଉଛନ୍ତି ମୋର ଯୁଗାଧ୍ୟକ୍ଷ ଅବତାରୀ ଅବତରଣ ଧରା ପୃଷ୍ଠକୁ ଆସିଛନ୍ତି କେବଳ ଦୁଷ୍ଟମାନଙ୍କୁ ଦଳନ କରି ସନ୍ଥମାନଙ୍କୁ ପାଳିବା ପାଇଁ। ପ୍ରଭୁ ମୋର ବିଚାର କଲେ, ମୁଁ ଆଜି ସନ୍ନ୍ୟାସ ଧର୍ମ ଅବଲମ୍ବନ କରିବି। ଯେତେବେଳେ ପ୍ରଭୁ ମୋର ଏଇ କଥା ମନ ମଧ୍ୟରେ ସ୍ଥିର କରିନେଲେ, ଇଏ କଥାଟା ଆଜ୍ଞା ନଦିଆ ସାରା ପ୍ରଚଳିତ ହୋଇଗଲା। କଥାଟା ପଡ଼ିଲା ଶଚୀମାତାଙ୍କର କର୍ଣ୍ଣରେ। ଶଚୀମାତା ଦିନେ ପ୍ରଭୁ ଗୌରାଙ୍ଗ ମହାପ୍ରଭୁ ଶୟନ କରିଥାନ୍ତି। ଏହି ସମୟରେ ମା ଶଚୀ ଯାଇଛନ୍ତି ବୁଝାଇବା ପାଇଁ ବା ପଚାରିବା ପାଇଁ ଯାଇଛନ୍ତି। କଣ ପଚାରିଲେ? କହିଲେ, ମନ୍ଦିରେ ମିଳିଣ ସଖୀ ଡାକନ୍ତି।
ହରି ବୋଲ। ଶଚୀମାତା କହୁଛନ୍ତି, ନିମାଇ, ଆଜି ସନ୍ଧ୍ୟା ସମୟରେ ଯାଇଥିଲି ବୁଲିବା ପାଇଁ ଦାଣ୍ଡ ଆଡ଼େ, ଗୋଟିଏ କଥା ମୁଁ ଶୁଣିବାକୁ ପାଇଲି। ସେ କଥାଟା କଣ ଜାଣିଛୁ? କହିଲେ, ସନ୍ଧ୍ୟା ସହୋଇ ମୋର ବାପ ମାତା କହୁଛନ୍ତି, ଧନରେ, ବାଳୁତ ବୟସରେ ବିଧବା ହେଇ ମୁଖ ନଥିଲା, ଆଜି ତୋରି ମୁଖକୁ ଚାହିଁ ଦିନ କାଟୁଥିଲି। ଆଜି ଶୁଣିବାକୁ ପାଇଲି ତୁ ସନ୍ନ୍ୟାସ ହୋଇ ଚାଲିଯିବୁ। ସନ୍ନ୍ୟାସ ହୋଇ ଚାଲିଗଲେ ଦୁଃଖିନୀ ମାତା କାହାଣୀ ଧନ୍ୟ ଦିନ କାଟିବରେ ଧନ। ଯେତେବେଳେ ଭକ୍ତମାନଙ୍କ ସଙ୍ଗରେ ଧରି ନଦିଆ ଦାଣ୍ଡରେ ନାମ କୀର୍ତ୍ତନ, ପ୍ରେମ କୀର୍ତ୍ତନ, ଉଦଣ୍ଡ କୀର୍ତ୍ତନ କରି ଆସୁଥାଉ, ସେ କି ଆନନ୍ଦ ମତେ ଲାଗୁଥିଲା। ସନ୍ନ୍ୟାସ ହୋଇ ଚାଲିଗଲେ ଆଉ ସେ ଆନନ୍ଦ ଟିକେ ମିଳିବ? କହିଲେ, ମନୋହର ଇଏ ପରଦେଶ କେଡ଼େ ମାଧୁରୀ। ସଚୀମାତା କହୁଛନ୍ତି, ଧନରେ, ନଦିଆ ଦାଣ୍ଡରେ ଯେତେବେଳେ ନାମ କୀର୍ତ୍ତନ, ପ୍ରେମ କୀର୍ତ୍ତନ, ଉଦଣ୍ଡ କୀର୍ତ୍ତନ କରି ଆସୁଥାଉ, ସେ କି ଆନନ୍ଦ ମତେ ଲାଗୁଥିଲା। ଆଜି ସେହି ଦୁଃଖିନୀ ମା ଛାଡ଼ି ଦେଇ ଚାଲିଯିବୁ। ସଚୀମାତା ନୟନରୁ ଧାର ଧାର ବହି ଯାଉଛି। ପୁଅକୁ ବୁଝାଉଛନ୍ତି, କଣ ବୁଝାଇଲେ? କହିଲେ, ନ ଯା ଆଜି ନଦିଆ ଅନ୍ଧାର କହରେ ନ ଯା। ଦୁଃଖୀ। ମାତା କହୁଛନ୍ତି, ବାପା ନିମାଇ, ତୁ ଆଜି ସନ୍ନ୍ୟାସ ହୋଇ ଚାଲିଗଲେ, ଝୁରି ଝୁରି ତୋର ପ୍ରାଣ ତ୍ୟାଗ କଲେ, ତୋତେ ମାତୃହତ୍ୟା ଦୋଷ ଲାଗିବ। ଏ କୋଇର ବଳା ବିଶ୍ଵକେଶନ, ଏ ନଦିଆରେ ତୋ ପାଇଁ କଣ ରଖିନଥିଲି? ସଚୀମାତା କଣ କହିଲେ? କହିଲେ କର୍ପୂର ଅଙ୍ଗେ ସଚୀମାତା କହୁଛନ୍ତି, ଧନରେ, ତୋ ପାଇଁ ଏ ନଦିଆରେ କେତେ କର୍ପୂର ଚନ୍ଦନ ରଖିଥିଲି ଅଙ୍ଗରେ ଲେପନ କରିବା ପାଇଁ, ତାକୁ ତୁଚ୍ଛ କରି ବିଭୂତି ଆପଣାର ନେଇ ଚାଲି ଯାଉଛୁ। ତୁ ଯେତେବେଳେ ସନ୍ନ୍ୟାସ ହୋଇ ଚାଲିଯିବୁ, ଏ ନଦିଆର ନର ନାରୀ ମାନେ କଣ କରିବେ ଧନ? କହିଲା, ନଦିଆର ନର ମରିବେ ଝୁରି ଝୁରି। ନଦିଆର ନର ମରିବେ ଝୁରି ଝୁରି।
ହରିବୋଲ। ଆଜି ସପ୍ତମୀ ଅଷ୍ଟମୀ ତିଥି, ମହାଅଷ୍ଟମୀ ତିଥିରେ ଭଗବାନ ଚୈତନ୍ୟ ବାଙ୍କୁଆଳର ସମସ୍ତ ଯୁବକମାନେ ଆଜି ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ନିକଟରେ ନାମ ସଂକୀର୍ତ୍ତନ ଆୟୋଜନ। ସର୍ବପ୍ରଥମେ ସେହି ଜଗତଜନନୀ ମା ଡାକିବାକୁ ପଡ଼ିବ। ସେଇ ମା ଦୁର୍ଗତିନାଶିନୀ ଦୁର୍ଗା ହୋଇ ମହିଷାସୁରକୁ ବିନାଶ କରୁଛନ୍ତି। ସେଇ ମା ମଙ୍ଗଳା ରୂପରେ ପୂଜା ପାଉଛନ୍ତି। ସେଇ ମା ମଙ୍ଗଳା ରୂପରେ ପୂଜା ପାଉଛନ୍ତି ନାଇଁ? ଭକ୍ତଟି ଆଜି ସେଇ ମାଙ୍କ ପଦେ ଡାକିବା ପାଇଁ ଯାଉଛି। କହିଲା ମା ଶାରଳା, ମା ଶାରଳା, ମା ଶାରଳା, ମା ଶାରଳା, ତୋ ଗଳାଇ ବିମଳା, ତୋ ଗଳାଇ ବିମଳା, ମା ଶାରଳା। ସମ୍ବଲପୁରେ ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ମା ନାମ ବିରଜାଇ। ଯାଜପୁରେ ରହିଲୁ ମା ନାମ ପଶ୍ଚିମେ ରହିଲୁ ହେଙ୍ଗୁଳା, ପଶ୍ଚିମେ ରହିଲୁ ହେଙ୍ଗୁଳା, ମା ଶାରଳା, ମା ଶାରଳା। କହିଲା ବାଣପୁରେ ରହିଲୁ ମା ନାମ ଭଗବତୀ, ଭୁବନେଶ୍ୱରେ ରହିଲୁ ତୋ ନାମ ଗୌରୀ। ବାଣପୁରେ ଭଗବତୀ ନାମ ଯେ ତୋହରି, ଭୁବନେଶ୍ୱରେ ରହିଲୁ ତୋ ନାମ ଗୌରୀ। କାକଟପୁରରେ ମଙ୍ଗଳା, କାକଟପୁରରେ ମଙ୍ଗଳା, ମା ଶାରଳା, ମା ଶାରଳା, ମା ଶାରଳା। ତା ସେ ଆଉ ମାକୁ ପୂଜା ପାଉଛି। କହିଲା ରହିଲୁ ମା ନାମ ଭଟ୍ଟାରିକା, କଟକେ କଟକ ଚଣ୍ଡୀ, ବାଙ୍କିରେ ଚଟିକା।
ଜଗଜନନୀ ମାକୁ ଭକ୍ତ ଆଜି ପଦେ ନିବେଦନ କରି ଶେଷ ଥର ପାଇଁ ଯାଉଛି।
ହଁ।
କହିଲା, ମା କରୁଣା କର, ମା କରୁଣା କର।
କରୁଣା କର, କରୁଣା କର।
ଆଜି ଅଧମ ସନ୍ତାନ ଯୋଡୁଅଛି କର।
କରୁଣା କର, କରୁଣା କର।
ଏହି ମୋହର କରି ଖାରଜ। ଏହି ମୋହର କରି ଖାରଜ। ଅବସ୍ଥି ଚରଣେ ଆଶ୍ରୟ ଦିଅ ମା କରୁଣା କର।